ବଲାଙ୍ଗିରରେ ଯୋଗଦେଲେ ନୂଆ ଏସପି। ରାଜ୍ୟରେ ଆଇପିଏସ୍ ସ୍ତରରେ ବଡ଼ ଧରଣର ବଦଳ ପରେ ମଙ୍ଗଳବାର ବଲାଙ୍ଗୀରରେ ନୂଆ ଏସପି ଅଭିଳାଷ ଜି ଯୋଗଦାନ କରିଛନ୍ତି। ଏହି ଅବସରରେ ବଲାଙ୍ଗୀର ପୁଲିସ ତରଫରୁ ତାଙ୍କୁ ସ୍ୱାଗତ କରାଯାଇଥିଲା। ପୁଲିସ କାର୍ଯ୍ୟାଳୟରେ ପହଞ୍ଚିବା ପରେ ପୁଲିସ ଅଧିକାରୀମାନେ ତାଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ। ଏହାପରେ ସମ୍ମିଳନୀ କକ୍ଷରେ ଏକ ବୈଠକର ଆୟୋଜନ କରାଯାଇଥିଲା।
ମୁଁ ଆଜି ବଲାଙ୍ଗୀର ଏସପି ହିସାବରେ ଚାର୍ଜ ନେଇଛି। ଆମେ ପୋଲିସ ଡିପାର୍ଟମେଣ୍ଟ ତରଫରୁ ପୋଲିସର କାମକୁ ଯେମିତି ଆମେ ଆଗେ ବଢ଼ିବା, ପବ୍ଲିକକୁ ବେଷ୍ଟ ସର୍ଭିସ୍ ଦେବା, ସେ ମୋର ଇମ୍ପୋର୍ଟାନ୍ସ ରହିବେ। ସେ ହିସାବରେ କ୍ରାଇମ୍ କଣ୍ଟ୍ରୋଲ, ପ୍ରପର୍ଟି ଅଫେନ୍ସେସ୍ ସବୁ ଜିନିଷ ଆମର ଇମ୍ପୋର୍ଟାନ୍ସ ରହିବେ। ସେ ଛାଡ଼ିକି crime against women and children ତ ସବୁବେଳେ ଆମ ପ୍ରାୟୋରିଟିରେ ରଖିବ। Traffic management, law and order management ସବୁ ଜିନିଷ ଆମର ଇମ୍ପୋର୍ଟାନ୍ସରେ ରହିବ। ମୁଁ ଆଜି ଆମର ସିନିୟର ଅଫିସର୍ସ ମାନଙ୍କର ସାଙ୍ଗରେ ମିଟିଂ ରଖିକି କାଫି ଜିନିଷ ଡିସ୍କସନ୍ କରିବେ ଆଣ୍ଡ ଆଗକୁ।
ପୁରାତନ ଏସପି ଋଷିକେଶ ଖିଲାରୀଙ୍କଠାରୁ ନୂତନ ଏସପି ଅଭିଳାଷ ଜି ଦାୟିତ୍ୱ ଗ୍ରହଣ କରିଥିଲେ। ଉପସ୍ଥିତ ଥିବା ଅତିରିକ୍ତ ଏସପି, ଏସଡିପିଓ, ଆଇଆଇସି ଓ ଅନ୍ୟାନ୍ୟ ଅଧିକାରୀମାନେ ତାଙ୍କୁ ସ୍ୱାଗତ ଜଣାଇଥିଲେ। ବଲାଙ୍ଗୀର ଜିଲ୍ଲାରେ ମାଓ ଦମନ, ନିଶା କାରବାର ରୋକିବା, ଦାଦନ ଚାଲାଣ ଉପରେ ପ୍ରତିବନ୍ଧକ, ଅପରାଧ ଓ ଅପରାଧୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ, ଟ୍ରାଫିକ୍ ପରିଚାଳନା ଏବଂ ଜିଲ୍ଲାରେ ଆଇନ ଶୃଙ୍ଖଳା ରକ୍ଷା କରିବା ଦିଗରେ ସେ କାର୍ଯ୍ୟ କରିବେ ବୋଲି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଥିଲେ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।